ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ମାର୍କେଟରେ ବ୍ୟାନର ଚିରା ହୋଇଥିବା ନେଇ ଘଣ୍ଟେଶ୍ୱର ଫାଣ୍ଡିରେ ଲିଖିତ ଅଭିଯୋଗ। ପଞ୍ଚାୟତ ନିର୍ବାଚନ ଯେତେ ପାଖେଇ ଆସୁଛି, ଘଣ୍ଟେଶ୍ୱରରେ ଗୋଷ୍ଠୀ କନ୍ଦଳ ସେତେ ବଢ଼ିବାରେ ଲାଗିଛି। କିଛି ମୁଷ୍ଟିମେୟ ଲୋକ ବଜାରରେ ଲାଗିଥିବା ବ୍ୟାନରକୁ ରାତି ଅଧିଆ ଚିରି ନେଇଯାଇଥିବା ଦେଖିବାକୁ ମିଳିଛି। ଏମିତି ଘଟଣା ଦେଖିବାକୁ ମିଳିଛି ଚାନ୍ଦବାଲି ବ୍ଲକ ଗୋପୀନାଥପୁର ପଞ୍ଚାୟତ ଘଣ୍ଟେଶ୍ୱର ବଜାରରେ। ବିଜେଡି ଜିଲ୍ଲା ସମ୍ପାଦକ ପ୍ରଭାତ ସାହୁ ନୂତନ ବର୍ଷର ବ୍ୟାନର ଲଗାଇଥିବା ବେଳେ ଗତକାଲି ରାତିରେ କେହି ଦୁର୍ବୃତ୍ତ ସେ ସମସ୍ତ ବ୍ୟାନରକୁ ଚିରି ଦେଇଥିବା ଦେଖିବାକୁ ମିଳିଛି। ସେଥିପାଇଁ ସେ ଆଜି ଘଣ୍ଟେଶ୍ୱର ଫାଣ୍ଡିରେ ଏକ ଲିଖିତ ଅଭିଯୋଗ କରିବା ସହ ପୋଲିସ ଏହାର ତଦନ୍ତ କରି ଆସାମୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି।
ମୁଁ ବିବେକାନନ୍ଦ ଦୀକ୍ଷିତ।
କ'ଣ କହିବେ, ଯେଉଁ ବେନର ଚିରାକୁ ନେଇ ଯେଉଁ ଅଭିଯୋଗ କରିଛନ୍ତି ଘଣ୍ଟେଶ୍ୱର ଫାଣ୍ଡିରେ, ଏ ବିଷୟରେ କ'ଣ କହିବେ?
ନା, ଦୁଃଖର କଥା, ରାଜନୀତିକ ଈର୍ଷାନ୍ୱିତ ହୋଇ ଏକ ନିର୍ଦ୍ଦିଷ୍ଟ ରାଜନୀତିକ ଗୋଷ୍ଠୀ ଦ୍ୱାରା ବାରମ୍ବାର 7 ଦିନ ଆଗରୁ ମଧ୍ୟ ଘଣ୍ଟେଶ୍ୱର ବସଷ୍ଟାଣ୍ଡଠାରେ ଲାଗିଥିବା ନବବର୍ଷର ଯେଉଁ ଅଭିନନ୍ଦନ ବ୍ୟାନର ଗୁଡ଼ାକୁ ଚିରା ଯାଇଥିଲା। ଆମେ ତାର ପ୍ରତିବାଦ କରିଥିଲୁ ଫାଣ୍ଡିରେ। ପୁଣି 7 ଦିନ ପରେ ବର୍ତ୍ତମାନ ଆମର ଘଣ୍ଟେଶ୍ୱର ବଜାର ଉପରେ ଥିବା ଆଉ ଚାରିଟି ବ୍ୟାନରକୁ କାଲି ରାତିରେ ଦୁର୍ବୃତ୍ତମାନେ ରାଜନୀତିକ ଈର୍ଷାନ୍ୱିତ ହୋଇ ଚିରିଛନ୍ତି ଓ ଏଠି ଯେଉଁ ରାଜନୀତିକ ଯେଉଁ ଗୋଟେ ଭଲ ଭାବନା ଅଛି, ତାକୁ ଭଙ୍ଗ କରି ଏକ ନଷ୍ଟ କରିବା ପାଇଁ, ଅଞ୍ଚଳକୁ ନଷ୍ଟ କରିବା ପାଇଁ ଉଦ୍ୟମ କରୁଛନ୍ତି। ଆଗାମୀ ଦିନରେ ତାକୁ ଦୃଢ଼ ଜବାବ ଦିଆଯିବ।
ପ୍ରଭାତ କୁମାର ସାହୁ।
କ'ଣ କହିବେ, ଯେଉଁ ଘଣ୍ଟେଶ୍ୱର ଫାଣ୍ଡିରେ ଲିଖିତ ଅଭିଯୋଗ କରୁଛି ବେନର ଚିରାକୁ ନେଇ, କ'ଣ କହିବେ?
ମୁଁ ଜିଲ୍ଲା ସମ୍ପାଦକ ତରଫରୁ ମୁଁ ନୂତନ ବର୍ଷର ଅଭିନନ୍ଦନ ମାରିଥିଲି। ମୋ ବ୍ୟାନରକୁ କିଛି ରାଜନୈତିକ ଗୋଷ୍ଠୀ କାଲି ରାତିରେ ଚିରିଛନ୍ତି। ଆମେ ଘଣ୍ଟେଶ୍ୱର ଫାଣ୍ଡିରେ ଲିଖିତ ଅଭିଯୋଗ କଲୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ।
ଭଦ୍ରକ ଜିଲ୍ଲାରୁ ଅଶୋକ ତରାଇଙ୍କ ରିପୋର୍ଟ, ଆମହକନ୍ୟୁଜ।